କି ଅଛି କରୋନାର ଆଉ ଏକ ଲହର? ଦ୍ୱିତୀୟ ଲହର ଭଳି ଆସୁଛି ତୃତୀୟ ଲହର। 98 ଦିନ ଧରି ଚାଲିବ ତୃତୀୟ ଲହର ତାଣ୍ଡବ। ଏସ୍ବିଆଇର ଇକୋରା ପକ୍ଷରୁ ହୋଇଥିବା ଏକ ସର୍ଭେରୁ ଆସିଛି ଏପରି ଚାଞ୍ଚଲ୍ୟକର ତଥ୍ୟ। ଦ୍ୱିତୀୟ ଲହର ଭଳି ଆସିବ ତୃତୀୟ ଲହର। ପ୍ରତିଦିନ ଲକ୍ଷାଧିକ ସଂଖ୍ୟାରେ ଲୋକେ ସଂକ୍ରମିତ ହେବେ। ଦ୍ୱିତୀୟ ଲହର ଯେତିକି ସାଂଘାତିକ, ଠିକ୍ ସେହିଭଳି ରହିବ ତୃତୀୟ ଲହର, ଯାହା ଅନୁମାନ କରାଯାଉଛି 98 ଦିନ ଧରି ତାଣ୍ଡବ କରିବ। ଦ୍ୱିତୀୟ ଲହରରେ ପ୍ରଥମ 108 ଦିନ ସାଂଘାତିକ ଥିବାବେଳେ ଏଥର କିନ୍ତୁ ଦିନ ପରିମାଣ କମିବ ବୋଲି ଅନୁମାନ କରାଯାଉଛି। ତେବେ କେଉଁମାନେ ଏହି ଲହରରେ ବେଶୀ ସଂକ୍ରମିତ ହେବେ, ସେ ନେଇ କିଛି ରିପୋର୍ଟ ପ୍ରକାଶ ପାଇନାହିଁ। ଦେଶରେ ତୃତୀୟ ଲହରର ଭୂମିକା ନେଇ ପ୍ରସ୍ତୁତି ଜୋରଦାର ଥିବାବେଳେ ଏସ୍ବିଆଇ ଏକ ଗବେଷଣା କରି ଏହି ରିପୋର୍ଟ ପ୍ରକାଶ କରିଛି। କେବଳ ମେ ମାସରେ ହିଁ ଭାରତରେ 90 ଲକ୍ଷରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ବିଶ୍ୱର ଅନ୍ୟ କୌଣସି ଦେଶରେ ଏମିତି ହୋଇନାହିଁ। ଏପ୍ରିଲରେ 69 ଲକ୍ଷ ସଂକ୍ରମିତ ଚିହ୍ନଟ ହୋଇଥିଲେ, ଯାହା ମେ ମାସରେ 30% ବୃଦ୍ଧି ପାଇଥିଲା। ଏପଟେ ଟିକାକରଣ ପରେ ଲୋକଙ୍କ ଦେହରେ ଆଉ ଏକ ଭିନ୍ନ ସମସ୍ୟା ଚିନ୍ତା ବଢ଼ାଇଛି। ପ୍ରଥମେ ରକ୍ତ ଜମାଟ ବାନ୍ଧିବା ଭଳି ସମସ୍ୟା ଆସୁଥିବା ବେଳେ ଏବେ ପେଟରେ ଘା ହେଉଥିବା ଜଣାପଡ଼ିଛି। ମୁମ୍ବାଇରେ ଏମିତି ଅନେକ ରୋଗୀ ଏବେ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଖାଲି ଏତିକି ନୁହେଁ, ପାକସ୍ଥଳୀରେ ମଧ୍ୟ ଅନେକ ସମସ୍ୟା ରହୁଛି। କରୋନା କେବଳ ଫୁସଫୁସକୁ କ୍ଷତି ପହଞ୍ଚାଏ ନାହିଁ, ସଂକ୍ରମିତ ବ୍ୟକ୍ତିଙ୍କ ପେଟରେ କିଛି ଗୁରୁତର ସମସ୍ୟା ସହିତ ଗ୍ୟାସ୍ ଓ ଖାଦ୍ୟ ହଜମ ନ ହେବା ଭଳି ସମସ୍ୟା ଦେଖାଦେଉଛି। ଏମିତି କିଛି କ୍ଷେତ୍ରରେ ପେଟରେ ଘା ହେଲେ ସେହି ଅଂଶକୁ ସମ୍ପୂର୍ଣ୍ଣ ଭାବରେ ଅପରେସନ କରିବାକୁ ପଡ଼ିପାରେ ବୋଲି ବିଶେଷଜ୍ଞ କହିଛନ୍ତି। Bureau report, Nandighosh TV.